ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ମଇଦଲପୁରଠାରେ ହନୁମାନ ଜୟନ୍ତୀ ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ 4 ଘଣ୍ଟା ସମୟରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏନେଇ ମଇଦଲପୁରଠାରେ ଥିବା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ଆରମ୍ଭ କରାଯାଇଛି। ରାସ୍ତାରେ ରାମଭକ୍ତମାନଙ୍କ ଦ୍ୱାରା ଜୟ ଶ୍ରୀରାମ, ଜୟ ହନୁମାନ, ଘଣ୍ଟ ବାଦ୍ୟ, ହରିବୋଲ ଏବଂ ହୁଳହୁଳି ସହିତ ଡିଜେ ଧ୍ୱନିରେ ରାସ୍ତା କମ୍ପି ଉଠିବ। ଏହି ଶୋଭାଯାତ୍ରାରେ ମଇଦଲପୁର ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହେବ। ମଇଦଲପୁର ହିନ୍ଦୁ ଏକତା ବାହିନୀ ପକ୍ଷରୁ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ମଇଦଲପୁର ହିନ୍ଦୁ ଏକତା ବାହିନୀର ପ୍ରଚେଷ୍ଟାରେ ଶାନ୍ତି ଶୃଙ୍ଖଳାରେ ଶୋଭାଯାତ୍ରା ଶେଷ କରାଯିବ ବୋଲି ସୂଚନା ମିଳିଛି। ଏଥିରେ ମଇଦଲପୁର ପୋଲିସ ସହଯୋଗ କରିବ। ନବରଙ୍ଗପୁର ଜିଲ୍ଲାରୁ ନିର୍ମଳ ବିଷୟଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।